ସହଜରେ ବି ସେ ଡର ଯିବନି, ହେଲେ ଚେଷ୍ଟା କର ସେ ଡର ଗୁଡ଼ାକୁ ହଟେଇବା ପାଇଁ। ଦେଖ, ମାନେ ମୁଁ ବି ସେମିତି ଏତେ ଡରି ଯାଇଛି ନା, ମାନେ ମୋତେ ଭଲ ଲାଗୁନି କିଛି। ମାନେ ରାତିରେ ମୁଁ ଯେତେବେଳେ ଶୋଉଛି, ଖାଲି ସବୁ ଚିତ୍ର ପଳେଇ ଆଉଛି କି ଏମିତି ହେଇଥିଲା, ସେମିତି ହେଇଥିଲା, ମାନେ ଏମିତି ହିଁ ଭାବନା ଆସୁଛି। ମୁଁ ଜମା ଶୋଇପାରୁନି। ଅଧରାତିରେ ମୁଁ ବସି ପଡ଼ୁଛି କି ଏମିତି କ'ଣ ପାଇଁ ଭଗବାନ କଲେ, କ'ଣ ତାଙ୍କ ଆଖିକୁ ଦେଖାଗଲେଣି, ଏତେ ଲୋକଙ୍କ ଜୀବନ ଚାଲିଗଲା କେମିତି? ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲେ ମାନେ କାହାର କେତେ ରିଲେଟିଭ୍ ଥିବେ, କ'ଣ ଥିବେ, ମାନେ ସବୁ କିଛି ସେଠି ସରିଗଲା। ବହୁତ ଦୁଃଖ ଲାଗୁଛି, ବିଶ୍ୱାସ କରିବନି, ମୋତେ ଏତେ ଦୁଃଖ ଲାଗୁଛି ଯେ ମୁଁ କ'ଣ ଆପଣମାନଙ୍କୁ କହିବି। ମୋ ପାଟିରେ କୌଣସି ଭାଷା ହିଁ ନାହିଁ ଆପଣମାନଙ୍କୁ କିଛି କହିବା ପାଇଁ। ମାନେ ମୁଁ 2 ଦିନ ହେବ ମାନେ ବହୁତ କଷ୍ଟ ବି ପାଇଲିଣି। ମାନେ ଏତେ ଦୁଃଖ ମୋତେ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ ଦେଖି କେତେ କିଏ ସ୍ୱପ୍ନ ଦେଖିକି ଆସିବ ନା, ମୋ ବାପ ଘରକୁ ଯିବି, ମୋ ଘର ଲୋକଙ୍କ ପାଖକୁ ଯିବି। ମୁଁ କେତେ କିଏ ବାହାରେ ରହୁଥିବେ, ମାନେ କିଏ ଖୁସିରେ କେତେ ମାନେ ହଁ ମାନେ ଇଏ ଲାଗୁଥିବ, ମାନେ କହିପାରୁନି। ମାନେ ମୋତେ ଏତେ ଦୁଃଖ ଲାଗୁଛି, ମାନେ ବହୁତ କଷ୍ଟ ଲାଗୁଛି, ଏତେ ଦୁଃଖ ଲାଗୁଛି ମୋତେ ନା, ବିଶ୍ୱାସ କରିପାରିବନି। 2 ଦିନ ଖଣ୍ଡେ ମୋତେ ଖାଇବା ପିଇବା ମୁଁ ବନ୍ଦ କରିଦେଇଛି, ମାନେ କେବଳ ସେଇଥିପାଇଁ। ରାତି ସାରା ଖେଳା ମାନେ ଭାବନାରେ ଖାଲି ମୁଁ ରହିଲି, ବିଶ୍ୱାସ କରିବନି। ମୁଁ ଏବେ ଆମେ ଏବେ ଯେଉଁ ରୁମ୍ ପାଖରେ ରହିଛୁ, ଗୋଟେ ଟ୍ରେନ୍ ଯିବା ଆସିବା ବି କରେ, ହେଲେ ସେ ଟ୍ରେନ୍ ଆବାଜ ଶୁଣିଲେ ନା କାହିଁକି ଯେ ମୋତେ ଡର ଲାଗୁଛି। ମାନେ ଏତେ ଲାଗୁଛି କି କାଳେ ଆମ ଉପରେ ଚଢ଼ିଯିବନି ତ, କାଳେ ଓଲଟି ପଡ଼ିବନି ତ, ମାନେ ଏମିତି ଡର ଲାଗୁଛି ମୋତେ। ମାନେ ଏତେ ଡର ଲାଗୁଛି ଯେ ମୁଁ କହିପାରୁନି କି ଆପଣମାନଙ୍କୁ କେମିତି ଜଣେଇବି। ମାନେ ମୋତେ ଏତେ ଦୁଃଖ ଲାଗୁଛି, ଏତେ କଷ୍ଟ ଲାଗୁଛି, ଆପଣମାନେ ଭାବି ବି ପାରିବେନି କି କେତେ ଆଶା ନେଇକି ଓଡ଼ିଶା ଆସିଥିବେ। ଯେତିକି ଜଣ ବି ବଞ୍ଚିଛନ୍ତି, ଯେତିକି ଜଣ ଇଞ୍ଜର୍ଡ଼ ହେଇଛନ୍ତି, ସେମାନେ ବି ମାନେ ଠିକ୍ଠାକ୍ରେ ହେଇଯାଆନ୍ତୁ, ମାନେ ବହୁତ ସୁସ୍ଥ ହେଇଯାଆନ୍ତୁ। ମୋତେ ତ ବେଶୀ ଦୁଃଖ ଲାଗୁଛି, ଛୋଟ ପିଲା ଯାହାର ବାପା ଚାଲି ଯାଇଥିବ, ଯାହାର ମା ଚାଲି ଯାଇଥିବ, ମାନେ କେତେ ଦୁଃଖ ଲାଗୁଥିବ କହିଲ। ମାନେ ଭାବିଲା ବେଳକୁ ନା ମୋ ଛାତି ଭିତରଟା କ'ଣ ହେଇଯାଉଛି, ବହୁତ ଦୁଃଖ ଲାଗୁଛି। ଭଗବାନ ଡାକୁଛି ସେମିତି କିଛି ବି ନ ହଉ, ଯେତିକି ହବା କଥା ଅଲରେଡ଼ି ହେଇସାରିଲାଣି, ସେମିତି ଆଉ କିଛି ବି ନ ହଉ। ବହୁତ କଷ୍ଟ ଲାଗୁଛି ରେ। ମାନେ ମୁଁ ମାନେ ଭାବି ପାରୁନି କି ଏମିତି ସିଚୁଏସନ୍ କେବେ ଲାଇଫ୍ରେ କେବେ ଆସିବ। ବିଶ୍ୱାସ କରି ଏତେ ବଡ଼ ହେଲିଣି, ଛୋଟରୁ ଏତେ ବଡ଼ ହେଲିଣି, ବାହା ହେଇସାରିଛି କହିବାକୁ ଗଲେ, ହେଲେ ଏ କେସ୍ଟା ମୁଁ କେବେ ବି ଶୁଣିନି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଶୁଣିନି। ହେଲେ ଏଇ ଯେଉଁ କେସ୍ଟା ହେଇଯାଇଛି ନା, ମାନେ ବିଶ୍ୱାସ କର ମୁଁ କ'ଣ କହିବି। ଆପଣମାନେ ନ୍ୟୁଜ୍ ବି ଦେଖି ଜାଣିପାରୁଥିବେ ମାନେ କେତେ କଷ୍ଟ ନ ଲାଗୁଛି। ଆପଣମାନଙ୍କୁ ଆଉ କ'ଣ ସେୟାର କରିବି, ମାନେ ମୋ ଦୁଃଖଟା ବି ଆପଣମାନଙ୍କୁ ମୁଁ ସେୟାର କଲି, କାହିଁକିନା ମୋତେ ବି କଷ୍ଟ ବହୁତ ହେଉଛି। ମାନେ ଏମିତି ପରିସ୍ଥିତି ନା କାହା ଲାଇଫ୍ରେ କେବେ ନ ଆସୁ। ମାନେ ମୋତେ ଏତେ କଷ୍ଟ ହେଉଛି କହିଲା ବେଳକୁ ମୁଁ କିଛି କଥା କହିପାରୁନି ଆପଣମାନଙ୍କୁ, ମାନେ ଏତେ କଷ୍ଟ ହେଉଛି। ଛାଡ଼ନ୍ତୁ, ଆଉ କ'ଣ କହିବି, ଯାହା ତ ହେବା କଥା ହେଇସାରିଛି। ପ୍ଲିଜ୍ ମୁଁ ହାତ ଯୋଡ଼ୁଛି, ସମସ୍ତେ ହେଲ୍ପ କରନ୍ତୁ, ଯେମିତି ସେ ସମସ୍ତେ ଠିକ୍ ହେଇଯାଆନ୍ତୁ। ଯାହା ଯେହେତୁ ଯାଇଛି, ଆଉ କ'ଣ କେବେ ଫେରି ଆସିବ କି? ଫେରି ଆସିବନି ନା। ତ ଆମେ ସେଇ କଥାକୁ ନ ଭାବିକି ଆଗକୁ ବଢ଼ିବା ଦରକାର, ସେ ଡରଟାକୁ ଆମକୁ ଲିଭେଇବା ଦରକାର। ହେଲେ ଯେଉଁ କେସ୍ଟା ନେଇଛି, ସେ ଡର ଏବେ ସହଜରେ ଯିବନି, ଯେତିକି ମୁଁ ଜାଣିଛି ସହଜରେ ବି ସେ ଡର ଯିବନି। ହେଲେ ଚେଷ୍ଟା କର ସେ ଡର ଗୁଡ଼ାକୁ ହଟେଇବା ପାଇଁ। ଦେଖ, ମାନେ ମୁଁ ବି ସେମିତି ଏତେ ଡରି ଯାଇଛି ନା, ମାନେ ମୋତେ ଭଲ ଲାଗୁନି କିଛି। ମାନେ ରାତିରେ ମୁଁ ଯେତେବେଳେ ଶୋଉଛି, ଖାଲି ସବୁ ଚିତ୍ର ପଳେଇ ଆଉଛି କି ଏମିତି ହେଇଥିଲା, ସେମିତି ହେଇଥିଲା, ମାନେ ଏମିତି ହିଁ ଭାବନା ଆସୁଛି। ମୁଁ ଜମା ଶୋଇପାରୁନି। ଅଧରାତିରେ ମୁଁ ବସି ପଡ଼ୁଛି କି ଏମିତି କ'ଣ ପାଇଁ ଭଗବାନ କଲେ, କ'ଣ ତାଙ୍କ ଏତେ ଟିକେ ଯଦି ମିଷ୍ଟେକ୍ ନ ହେଇଥାନ୍ତା ନା, ଏତେ ଲୋକଙ୍କ ଜୀବନ ଯାଇନଥାନ୍ତା। ଠିକ୍ ଅଛି, ଯଦି ମିଷ୍ଟେକ୍ ଟିକେ ହେଇଛି, ଭଗବାନ ଚାହିଁଥିଲେ ନା କୋଟି କୋଟି ଲୋକଙ୍କ ଜୀବନ। ସହଜରେ ବି ସେ ଡର ଯିବନି, ହେଲେ ଚେଷ୍ଟା କର ସେ ଡର ଗୁଡ଼ାକୁ ହଟେଇବା ପାଇଁ। ଦେଖ, ମାନେ ମୁଁ ବି ସେମିତି ଏତେ ଡରି ଯାଇଛି ନା, ମାନେ ମୋତେ ଭଲ ଲାଗୁନି କିଛି। ମାନେ ରାତିରେ ମୁଁ ଯେତେବେଳେ ଶୋଉଛି, ଖାଲି ସବୁ ଚିତ୍ର ପଳେଇ ଆଉଛି କି ଏମିତି ହେଇଥିଲା, ସେମିତି ହେଇଥିଲା, ମାନେ ଏମିତି ହିଁ ଭାବନା ଆସୁଛି। ମୁଁ ଜମା ଶୋଇପାରୁନି। ଅଧରାତିରେ ମୁଁ ବସି ପଡ଼ୁଛି କି ଏମିତି କ'ଣ ପାଇଁ ଭଗବାନ କଲେ, କ'ଣ ତାଙ୍କ ଆଖିକୁ ଦେଖାଗଲେଣି? ଏତେ ଲୋକଙ୍କ ଜୀବନ ଚାଲିଗଲା, କେମିତି କ'ଣ ସେ ସେଠି ବସିକି ରହିଛନ୍ତି, ଟିକେ ବି ହେଲ୍ପ କରିପାରେନା। ଏତେ ଟିକେ ଯଦି ମିଷ୍ଟେକ୍ ନ ହେଇଥାନ୍ତା ନା, ଏତେ ଲୋକଙ୍କ ଜୀବନ ଯାଇନଥାନ୍ତା। ଠିକ୍ ଅଛି, ଯଦି ମିଷ୍ଟେକ୍ ଟିକେ ହେଇଛି, ଭଗବାନ ଚାହିଁଥିଲେ ନା କୋଟି କୋଟି ଲୋକଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ହେଲେ ସେ ବହୁତ ନିଷ୍ଠୁର ହେଇଗଲେ, ବହୁତ ନିଷ୍ଠୁର ହେଇଗଲେ। ଆପଣମାନଙ୍କୁ ଆଉ ମୁଁ କ'ଣ ସେୟାର କରିବି? କାହିଁକିନା ମୁଁ ବା କିଛି କଥା କହିପାରୁନି, ବହୁତ କଷ୍ଟ ହେଉଛି ମୋତେ। ଯେତିକି ବି ସେୟାର କଲି, ପ୍ଲିଜ୍ ହେଲ୍ପ କର, ସେ ଭଲ ହେଇଯାଆନ୍ତୁ। ମୁଁ ତ ଆଉ କିଛି ଆଉ କହିପାରିବିନି। ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି, କାହିଁକିନା ବେଶୀ କହିଲେ ନା ମୋ ଆଖିରେ ବହୁତ ଲୁହ ଆସୁଛି, ମାନେ ବହୁତ କଷ୍ଟ ହେଉଛି। କାହିଁକିନା ଏ ଭାବନାକୁ ମୁଁ ମାନେ ରଖିବାକୁ ଚାହୁଁନି, ବହୁତ କଷ୍ଟ ହେଉଛି ମୋତେ। ମୁଁ ବି ଆଉ କହିପାରୁନି କିଛି। ମୋର ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ହେଲେ ମୁଁ ଯେତିକି ବି କହୁଛି, ପ୍ଲିଜ୍ ହେଲ୍ପ କର, ସେ ସେମିତି ଭଲ ହେଇଯାଆନ୍ତୁ। ମାନେ ଯେଉଁ ଟ୍ରେନ୍ଟାକୁ ଦେଖିକି ମୋତେ ଏତେ ଡର ଲାଗୁଛି ନା, ମୁଁ ଏବେ ଟ୍ରେନ୍ ଆବାଜ ଶୁଣିଲେ ମୋତେ ଡର ଲାଗୁଛି। ଏମିତି ଭୟାନକ ହେଇଯାଇଛି। କାହାର କେତେ ରିଲେଟିଭ୍ ଯାଇଥିବେ, କେତେ କ'ଣ ସବୁ ହେଇଥିବ। ଭଗବାନ, ସେ ରକ୍ତାକ୍ତ ଦେଖିଲା ବେଳକୁ ନା ମୋ ମୁଣ୍ଡ ଖାଲି କ'ଣ ହେଇଯାଉଛି। ମାନେ ଏମିତି ଭଗବାନ ଡାକୁଛି, ମାନେ ଭଲ ହେଇଯାଆନ୍ତୁ ସେମାନେ। ମାଲୋ, କ'ଣ ପାଇଁ ଏମିତି କରୁଛ? ଏତେ ଦୁଃଖ ଲାଗୁଛି କି ତାଙ୍କ ସହିତ ସେମିତି କିଛି ନ ଘଟୁ। ଠାକୁରଙ୍କୁ ଡାକୁଛି କି ସେ ସେଇ ମୁହୂର୍ତ୍ତରେ ନଥିଲେ, ନହେଲେ କ'ଣ ଯେ ଅବସ୍ଥା ହେଇଥାନ୍ତା କହିଲ। ବହୁତ ଦୁଃଖ ଲାଗୁଛି। ପ୍ଲିଜ୍ ହେଲ୍ପ କର ସେମାନଙ୍କୁ, ମାନେ ସେ ଠିକ୍ ହେଇଯାଆନ୍ତୁ। ବ୍ଲଡ଼୍ ଡୋନେଟ୍ ବି କର, ସେଥିପାଇଁ ଠିକ୍ ହେଇଯାଆନ୍ତୁ। ମାନେ ବିଶ୍ୱାସ କର, ମୁଁ କଥା କହିପାରୁନି, କାହିଁକିନା ମୋ ମୁଣ୍ଡ ବହୁତ ଜୋରସେ ବୁଲଉଛି। ମାନେ ଭଲ ଲାଗୁନି କିଛି, ମାନେ କିଛି ବି କାମ କରିବାକୁ ଇଚ୍ଛା ହେଉନି। ମାନେ ସେଇ ସବୁ ଭାବନା ଆକ୍ଚୁଆଲି ମୋ ମାନେ ମୁଁ ଆସିଯାଉଛି ଆଖି ସାମ୍ନାକୁ। ମାନେ ଏମିତି ସେ ଯେଉଁ ମାନେ ବିଶ୍ୱାସ କରିପାରୁନି, ମେଡ଼ିକାଲ ଏତେ ବଡ଼ିଟା ପଡ଼ିଛି, ମାନେ ସବୁ ପଡ଼ିଛି ନା, ମାନେ ଡେଡ଼୍ ବଡ଼ିଟା ମୋତେ ଜମା ଦେଖିକି ଭଲ ଲାଗେ, ମାନେ ଖାଇବା ପିଇବା ବନ୍ଦ କରିଦେଇଛି। ମାନେ ମୋତେ ଭଲ ଲାଗିଲାନି କିଛି ଦେଖିବା ପାଇଁ। ମୁଁ ସେଇ ନ୍ୟୁଜ୍ ମୁଁ ଯେତେ ସେସବୁ ଜିନିଷ ଦେଖୁଛି ନା, ମୋତେ ଡର ଅଧିକା ମାଡ଼ି ବସୁଛି। ବହୁତ ଦୁଃଖ ଲାଗୁଛି, କେତେ କେତେ ଲୋକଙ୍କ ଜୀବନ ସେଠି ବର୍ବାଦ ହେଇଗଲା। ଭଗବାନ ପାଖରେ ମୋ ପ୍ରାର୍ଥନା କି ସେ ଠିକ୍ ଠାକ୍ ସମୟ ଯେତିକି ବି ତ ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି, ତ ଆମେ କିଛି କରିପାରିବେନି ନା। ଯେତିକି ବି ବଞ୍ଚିଛନ୍ତି କି ଯେତିକି ଆହତ ହେଇଛନ୍ତି, ସେ ଯେମିତି ଭଲରେ ହେଇଯାଆନ୍ତୁ। ମାନେ ତାଙ୍କ ଦେହ ଏତେ ସୁସ୍ଥ ବି ହେଇଯାଉଛି କି ଆଗ ଭଳି ସେ ସବୁ କାମ ଠିକ୍ ଠାକ୍ରେ କରିପାରିବେ, କି ଆଗର ଜୀବନଟାକୁ ଆଗକୁ ବଢ଼େଇବେ, ଗୋଟେ ପାଦ ଆଗକୁ ବଢ଼େଇବେ। କାହିଁକିନା ଏମିତି ପରିସ୍ଥିତିରେ କେହି ବି ଇଚ୍ଛା କରିବେନି ଆଉ ବାହାରକୁ ଯିବା ପାଇଁ, କାରଣ ତାଙ୍କ ମନରେ ଗୋଟେ ଡର ଆସିଯାଇଥିବ। ଯେତେବେଳେ ଏଇସବୁ କେସ୍ଟା ହେଇଛି, ଯିଏ ବି ବାହାରକୁ ଯିବାକୁ ଚେଷ୍ଟା କରିବେ, ସେ ଯାଇପାରିବେନି। ବହୁତ କଷ୍ଟ ଲାଗୁଛି, ସବୁ ଭାବନା ସବୁ ମୁଣ୍ଡରେ ପଶିଯାଉଛି। ପ୍ଲିଜ୍ ହେଲ୍ପ କର, ମାନେ ଭଲ ହେଇଯାଆନ୍ତୁ। ମାନେ ମୋତେ ସେ ଛୋଟ ପିଲାଙ୍କ କଥା ଭାବିକି ମାନେ ବହୁତ ଦୁଃଖ ଲାଗୁଛି। ମାନେ ବିଶ୍ୱାସ କର, ଯେଉଁ ବୁଢ଼ା ବୁଢ଼ୀ ବି ଅଛନ୍ତି ନା, ତାଙ୍କର ଇଏ ଦେଖିଲା ବେଳକୁ ମୋତେ ବି କଷ୍ଟ ଲାଗୁଛି କି ସେ ଭାବିଥିବେ ମୋ ପୁଅ ଆସିବ, ମୋ ମାନେ କେତେ କ'ଣ ଭାବି ଦେଇଥିବେ କହିଲ। ଦେଖିଲେ କିଛି ବି ମାନେ ଏତିକି ଟିକେ ବି ମାନେ ମିଷ୍ଟେକ୍ ଯୋଗୁଁ ନା ଆଜି ଏଇ ଭୁଲ ହେଇଗଲା। ଯଦି ସେତିକି ମିଷ୍ଟେକ୍ ହେଇନଥାନ୍ତା ନା, ତାହେଲେ ଏତେ କିଛି ହେଇନଥାନ୍ତା। ମୁଁ ତ ଦାୟୀ କରିବି, ମାନେ ଏସବୁ କରିବା ପଛରେ, ମାନେ ଆକ୍ଚୁଆଲି ଏସବୁ କ'ଣ ପାଇଁ କରୁଛ? ମାନେ ଠିକ୍ ଟାଇମ୍ରେ ମାନେ ଗାଡ଼ି କ'ଣ ସିଗ୍ନାଲ୍ ଠିକ୍ ଦେଇପାରିଲାନି ନା କ'ଣ? ମୁଁ ବି କନଫ୍ୟୁଜ୍ ହୋଇପାରୁଛି। ଏତେ ବର୍ଷ ରହିକି ବି ସିଗ୍ନାଲ୍ ଠିକ୍ ଦେଇପାରୁନ, କେଉଁଠୁ କେଉଁ ଗାଡ଼ି ନେଇ ପହଞ୍ଚି ଯାଉଛି। ଯାହା ବି ହଉ, ଯେତେ ତ ଚାଲି ଯାଇଛନ୍ତି, ଆମେ ତାଙ୍କୁ ଆଉ ଫେରେଇ ପାରିବେନି ନା। ତ ମୁଁ ଏ କଥା ବି କହୁଛି, ମାନେ ଯେତିକି ଜଣ ବି ବଞ୍ଚିଛନ୍ତି, ଯେତିକି ଜଣ ଏନ୍ଜୟ କରିବନି। ମୁଁ 2 ଦିନ ମୋ ମୁଣ୍ଡ ଖାଲି ବିନ୍ଧା ଛିଟିକା କଲା, ମାନେ ମୁଁ ରାତି ସାରା ଟିକେ ଶୋଇପାରିଲି ନା, ମାନେ ମୋତେ ଏତେ କଷ୍ଟ ହେଲା।
ବହୁତ କଷ୍ଟ ହେଇଛି, କିନ୍ତୁ ମୁଁ ଖାଇବା ପିଇବା ଠିକ୍ସେ ବନ୍ଦ କରିଦେଇଥିଲି। ସତରେ ଦୁନିଆରେ ଭଗବାନ ନାହାନ୍ତି। ଯଦି ଭଗବାନ ଥାଆନ୍ତେ ନା, ତ ଏତେ ଏତେ ଲୋକଙ୍କ ଜୀବନ ସେ ନେଇପାରିନଥାନ୍ତେ। ଆରେ ଆମେ ଆପଣମାନଙ୍କୁ ପୂଜା କରୁଛି, କେତେ ତୁମକୁ କ'ଣ କରୁଛୁ, ବିପଦରେ ସାହା ହେବା ପାଇଁ ମୁଁ ଡାକୁଛି, ହେଲେ ତୁମେମାନେ କ'ଣ କଲ? ଏତେ ଏତେ ଲୋକଙ୍କର ଜୀବନ ତୁମେ ନେଇଗଲ। ବହୁତ ଦୁଃଖ ଲାଗୁଛି। ପ୍ଲିଜ୍, ମୁଁ ଯଦି ଶୁଣିଛି ବାଲେଶ୍ୱର ଏରିଆରେ ଯେତିକି ବି ମୁଁ ଜାଣିନି ମୋ ଭିଡ଼ିଓ ବି କେଉଁଠି ପହଞ୍ଚିବ, କ'ଣ କରିବ, ସେଇଟା ତ ମୁଁ କେବେ କହିପାରିବିନି। ହେଲେ ଏତିକି କହୁଛି, ଯଦି ବି କିଏ ଦେଖୁଛ ମୋ ଭିଡ଼ିଓ, ଯଦି ସେ ପାଖାପାଖି ଏରିଆ ଅଛ, ବ୍ଲଡ଼ ଡୋନେଟ୍ କର, ତାଙ୍କୁ ମାନେ ସାହାଯ୍ୟ କର, ଯେମିତି ସେ ମାନେ ଭଲ ହେଇଯାଆନ୍ତୁ, ଖୁସିରେ ରୁହନ୍ତୁ। କିଏ ବାପା ହରେଇଛି ତ କିଏ ମା' ହରେଇଛି, କିଏ ପିଲା ଛୁଆ ହରେଇଛି, ଏମିତି ଝିଅ ବି ହରେଇଛନ୍ତି। ମାନେ କିଏ କେତେ ଜୀବନ ମାନେ ନଷ୍ଟ ହେଇଯାଇଛି କହିଲ? ଛୋଟ ଛୋଟ ତାଇତେ ପିଲାଙ୍କ ଜୀବନ ବି ନଷ୍ଟ ହେଇଯାଇଛି। ଏସବୁ ଭାବିଲା କଷ୍ଟ ହେବନି ତ? ମୋତେ ଏମିତି ବହୁତ କଷ୍ଟ ହେଉଛି। କ'ଣ କହିବି ଆପଣମାନଙ୍କୁ, ମୋ ପାଟିରେ କିଛି ଭାଷା ନାହିଁ। ମୁଁ ବାଧ୍ୟରେ ଭିଡ଼ିଓ ବନଉଛି, ବିଶ୍ୱାସ କରିବନି, ଭିଡ଼ିଓ ବନେଇବାକୁ ମୋର ଟିକେ ବି ଇଣ୍ଟରେଷ୍ଟିଂ ନାହିଁ। ମାନେ ବହୁତ ଦୁଃଖ ଲାଗୁଛି, ବାଧ୍ୟରେ ବନେଇଲି କି ପ୍ଲିଜ୍ ହେଲ୍ପ ସେମାନଙ୍କୁ କର, ସେ ଯେମିତି ଭଲ ହେଇଯାଆନ୍ତୁ, ମାନେ ଆଗ ଭଳି ସେ ସୁସ୍ଥ ହେଇଯାଆନ୍ତୁ, ଭଲରେ ସେ ରୁହନ୍ତୁ। ମୋତେ ମାନେ ଡର ଲାଗୁଛି କି ଟ୍ରେନ୍ କେବେ ଜୀବନରେ ବସିବିନି, କାହିଁକିନା ମୁଁ ବହୁତ ଥର ଟ୍ରେନ୍ରେ ବସିଛି। ମୁଁ କେବେ ଆଉ ଟ୍ରେନ୍ରେ ବସିବିନି ବୋଲି ଭାବୁଛି, କେବେ ବି ନୁହଁ। ମାନେ ଏତେ ଡର ମୋ ଦେହରେ ଲାଗିଯାଇଛି ଯେ କାଳେ ସେମିତି କିଛି ହେଇଯିବନି ତ ପୁଣି ଥରେ। ବହୁତ ଦୁଃଖ ଲାଗୁଛି ରେ, ମୁଁ ବହୁତ କଷ୍ଟ, ମାନେ ଏତେ ଲାଗୁଛି। ମୋ ରିଲେଟିଭ୍ ବି ବାହାରେ ଅଛନ୍ତି, ମୋତେ ଏତେ ଦୁଃଖ ଲାଗୁଛି କି ତାଙ୍କ ସହିତ ସେମିତି କିଛି ନ ଘଟୁ। ଠାକୁରଙ୍କୁ ଡାକୁଛି କି ସେ ସେଇ ମୁହୂର୍ତ୍ତରେ ନଥିଲେ, ନହେଲେ କ'ଣ ଯେ ଅବସ୍ଥା ହେଇଥାନ୍ତା କହିଲ। ବହୁତ ଦୁଃଖ ଲାଗୁଛି। ପ୍ଲିଜ୍ ହେଲ୍ପ କର ସେମାନଙ୍କୁ, ମାନେ ସେ ଠିକ୍ ହେଇଯାଆନ୍ତୁ। ବ୍ଲଡ଼ ଡୋନେଟ୍ ବି କର, ସେଥିପାଇଁ ଠିକ୍ ହେଇଯାଆନ୍ତୁ। ମାନେ ବିଶ୍ୱାସ କର, ମୁଁ କଥା କହିପାରୁନି, କାହିଁକିନା ମୋ ମୁଣ୍ଡ ବହୁତ ଜୋରସେ ବୁଲଉଛି। ମାନେ ଭଲ ଲାଗୁନି କିଛି, ମାନେ କିଛି ବି କାମ କରିବାକୁ ଇଚ୍ଛା ହେଉନି। ମାନେ ସେଇ ସବୁ ଭାବନା ଆକ୍ଚୁଆଲି ମୋ ମାନେ ମୁଁ ଆସିଯାଉଛି ଆଖି ସାମ୍ନାକୁ। ମାନେ କାହାର କେତେ ରିଲେଟିଭ୍ ଥିବେ, କ'ଣ ଥିବେ, ମାନେ ସବୁ କିଛି ସେଠି ସରିଗଲା। ବହୁତ ଦୁଃଖ ଲାଗୁଛି, ବିଶ୍ୱାସ କରିବନି, ମୋତେ ଏତେ ଦୁଃଖ ଲାଗୁଛି ଯେ ମୁଁ କ'ଣ ଆପଣମାନଙ୍କୁ କହିବି। ମୋ ପାଟିରେ କୌଣସି ଭାଷା ହିଁ ନାହିଁ ଆପଣମାନଙ୍କୁ କିଛି କହିବା ପାଇଁ। ମୋତେ ବହୁତ କଷ୍ଟ ହେଉଛି। କିଏ ମାନେ କେତେ ଲୋକ ସେଠି ଚାଲିଗଲେ, ବିଶ୍ୱାସ କର, ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି ନା, ମୋ ଆଖିରେ ଲୁହ ରହିଲାନି। ମୁଁ ପୁରା ଭାବନାରେ ହିଁ ବୁଡ଼ିଗଲି କି ଏମିତି ଏମିତି ହେଇନଥାନ୍ତା, ଜଲ୍ଦି ଉଠି ପଳେଇ ଆସିଥାନ୍ତେ, ଏମିତି ହେଇଥାନ୍ତା ଜଲ୍ଦି, ମାନେ ସେଇଟା ମାନେ ଭଗବାନ ଦେଖିଥାନ୍ତେ କି ଏମିତି ତ କିଛି ମାନେ ଅଲଗା ଅଲଗା ମୁଁ ଭାବି ଦେଇଥିଲି, ବହୁତ କିଛି ଭାବି ଦେଇଥିଲି। ସତ କଥା କହିବି, ମାନେ ଦୁନିଆରେ ଠାକୁର ନାହାନ୍ତି। ଯଦି ଠାକୁର ଥାଆନ୍ତେ ନା, ଏତେ ଏତେ ଲୋକ ମରିଗଲେ, କ'ଣ ସେ ବଞ୍ଚେଇ ପାରିନଥାନ୍ତେ? ଭଗବାନ ଡାକୁଛି ସମସ୍ତେ ଭଲରେ ହିଁ ରୁହନ୍ତୁ। ମୋତେ ବହୁତ କଷ୍ଟ ହେଉଛି, ମାନେ ସେସବୁ ମାନେ ଏବେ ସେ ଯଦି ନ୍ୟୁଜ୍ରେ ମୁଁ ସବୁ ଯାହା ଦେଖିଛି, ମୁଁ ଯେମିତି ଭାବୁଛି ନା, ମୋତେ ଏତେ କଷ୍ଟ ହେଉଛି, ବିଶ୍ୱାସ କରିବନି। ଛୋଟ ଛୋଟ ପିଲା ଥାଇ ବି ସେ ମାନେ ମରିଗଲେ। ବହୁତ କଷ୍ଟ ହେଉଛି, କାହିଁକିନା ବାହାର ଜାଗାରେ ବି ମୋ ରିଲେଟିଭ୍ ବି ଅଛନ୍ତି। ମୋ ଭାବନା କିଛି ଅଲଗା ଅଲଗା ଆସିଯାଉଛି, ମାନେ ସେମିତି ମୋ ପରିବାର ସହିତ ହେବନି ତ, ମାନେ ମୋ ସହିତ ସେମିତି, ଏମିତି ବହୁତ କିଛି ଭାବି ଦେଇଛି। ମାନେ ସେସବୁ ଦେଖିଲା ପରେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରି କହୁଛି, ଯେକୌଣସି ସେ ଆଖପାଖରେ ଅଛନ୍ତି, ବ୍ଲଡ଼ ଡୋନେଟ୍ କରନ୍ତୁ, ଭଲ ହେଇଯିବ ସେମାନେ। ଯେ ଯାହା ଆମେ ତ କାହା ଦୁଃଖକୁ ଆଣିପାରିବାନି, କାହା ଦୁଃଖକୁ ବି ଦେଇପାରିବାନି। ଯାହା ସବୁ ହେଇଛି ଆମେ କ'ଣ ଆଉ ଥରେ ଫେରାଇ ପାରିବା କି? ଫେରାଇ ପାରିବାନି। ସେଇଥିପାଇଁ କହୁଛି, ମାନେ ଯେତିକି ଲୋକ ବି ଏବେ ଇଞ୍ଜର୍ଡ଼ ଅଛନ୍ତି, ସେତିକି ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ, ଯେମିତି ସେ ଭଲ ହେଇଯାଆନ୍ତୁ, ଯେମିତି ସେମାନେ ସୁସ୍ଥ ହେଇଯାଆନ୍ତୁ କି ଆଗ ଭଳି ନିଜ ଜୀବନଯାପନ ବି କରନ୍ତୁ। ହେଲେ ଯିଏ ତ ଯାଇଯାଇଛନ୍ତି, ଯିଏ ଚାଲି ଯାଇଛନ୍ତି ନା, କହିଲେ କ'ଣ କିଛି ହେଇପାରିବ କି? ନା ସେ ଲୋକ ଆମ ପାଖକୁ ଆଉ ଥରେ ଫେରି ଆସିବେ? ହେଲେ ମୋତେ ଦୁଃଖ ଲାଗୁଛି ଏତିକି, ମାନେ ଏତେ ଲୋକ ଥିଲେ ସେଠି, ଏତେ ଜୀବନ ଚାଲିଗଲା, ହେଲେ ଭଗବାନ କିଛି ବି କରିପାରିଲେନି। ସତରେ ବହୁତ ନିଷ୍ଠୁର ହେଇସାରିଲେଣି ଭଗବାନ। କଥାରେ ନାହିଁ, ଯଦି କଳିଯୁଗ ତ ଚାଲିଛି ନା, କଳିଯୁଗ ବି ଶେଷ ହେବାକୁ ବାହାରିଲାଣି, ସେ ଜିନିଷ ତ ହେବ ନିଶ୍ଚୟ।
ଭଗବାନଙ୍କ ଠାରୁ ଏତିକି ପ୍ରାର୍ଥନା କରୁଛି, ଆଉ ସେ ଭୁଲ ନ କରନ୍ତୁ। ବହୁତ କଷ୍ଟ ମଣିଷକୁ ଦେଇସାରିଲେଣି। ମାନେ ଛୋଟ ଛୋଟ ପିଲା ତାଇ ବି ଜୀବନ ଚାଲିଗଲା, ବିଶ୍ୱାସ କରି।